ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ ଧରାଯାଇଥିବା ଏକ ମାମଲାରେ ରାଉରକେଲା ହୋଟେଲରେ ଚଢ଼ାଉ। ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ ଏକ ବେଆଇନ ଗଞ୍ଜେଇ କାରବାର ଉପରେ ଚଢ଼ାଉ କରାଯାଇ ଗଞ୍ଜେଇ ଜବତ ସହ ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାର ସୂତ୍ର ରାଉରକେଲାରେ ମଧ୍ୟ ରହିଛି ବୋଲି ସୂଚନା ମିଳିବା ପରେ ରାଉରକେଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ପକ୍ଷରୁ ରେଳ ଷ୍ଟେସନ ନିକଟରେ ଥିବା ଏକ ହୋଟେଲର ଏକ କୋଠରୀରେ ଚଢ଼ାଉ କରାଯାଇଥିଲା। କିନ୍ତୁ ଏହି କୋଠରୀରୁ ଗଞ୍ଜେଇ କାରବାର ସମ୍ପର୍କିତ କିଛି ସୂଚନା ମିଳିଥିଲେ ସୁଦ୍ଧା କୌଣସି ବ୍ୟକ୍ତିକୁ ଅବକାରୀ ବିଭାଗ ପାଇନଥିଲେ। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ମୋ ନାଁ Sridhar Mohanty, Sub Inspector of Excise, mobile unit, Rourkela. ଆମର ସମ୍ବଲପୁରରୁ ଜଣେ ଇନ୍ସପେକ୍ଟର ଜଣେ କେସ୍ କରିଛନ୍ତି, ଗଞ୍ଜେଇ କେସ୍। ସେ ଗୋଟେ ଫୋର୍ ହ୍ୱିଲର୍ ଗାଡ଼ି ଧରିଛନ୍ତି। ଆଉ ତାଙ୍କ କେସ୍କୁ ଆଧାର କରିକି ଆମେ ଖବର ପାଇଲୁ ଯେ ଏଇଠି ପ୍ରିନ୍ସ 160, 106ରେ ଜଣେ ବ୍ୟକ୍ତି ବନାରସୀ ବୋଲି ଜଣେ ରହୁଛି। ସେଇକି ତାଙ୍କୁ ସେଇ ଆଧାରରେ ଆମେ ଆସିକି ସର୍ଚ୍ଚ କରୁଥିଲୁ। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲୁ, ଦେଖିଲି, ସର୍ଚ୍ଚ କଲୁ, ସେ ଜାଗାରେ କେହି ନାହାନ୍ତି, ଏବେ ଆସାମୀ କେହି ନାହାନ୍ତି। ଆଉ ସେ ବ୍ୟକ୍ତି ଆସିଲେ ଫର୍ଦର ଆମେ ଇନଭେଷ୍ଟିଗେସନ୍ କରିବୁ।
ବର୍ତ୍ତମାନ କେତେ ମାଲ ତାଙ୍କଠୁ ସିଜ୍ କରାଯାଇଛି?
ତାଙ୍କର ଡିଟେଲ୍ସ ମୁଁ ତାଙ୍କୁ ଖବର ନେଇନି, ଖାଲି ଗଞ୍ଜେଇ ସହିତ ଗୋଟେ ଗାଡ଼ି ଧରାହେଇଛି ବୋଲି ଖବର ପାଇଲି।
କେଉଁ ଗାଡ଼ି ଅଛି?
ସେଟା ଫୋର୍ ହ୍ୱିଲର୍ଟା ଅଛି।
ଏଇଟା କେବେର ଘଟଣା ଧରା ହେଲା?
ଆଜିକାର କଥା।
ବର୍ତ୍ତମାନ ହୋଟେଲ ରୁମ୍ ଟିକେ କିଛି ଦେଖାଗଲା?
ସେ ପଡ଼ି ଦେଖାହେଉଛି, ପଡ଼ିଛି ଏବଂ ସ୍ମେଲ୍ ବି ହେଉଛି। ଆଉ ସେଠି ସେ ଖୋଲିକି କାରବାର କରିବାର କିଛି ଗଞ୍ଜେଇର ଭଗ୍ନାଂଶ କିଛି ପଡ଼ିଛି, ଭାଙ୍ଗିକି ପଡ଼ିବାର ପଡ଼ିଛି, କିଛି ଜଣାପଡ଼ୁଛି ସେ ଗଞ୍ଜେଇ ବେପାର କରୁଛି।
କେତେ ଲୋକ ଅଛନ୍ତି ଏ ଗ୍ରୁପରେ?
ସେଠି ଜଣେ ଅଛନ୍ତି, ଏଠି ଜଣେ ଅଛନ୍ତି, ଆଉ ବନାରସ ବୋଲି ଜଣେ ଲୋକ ଅଛି ଏଠି। ଆଉ ସେ ପଳେଇଛି, ନାହିଁ ଏଠି ଆଉ।
ତ ହୋଟେଲ ଯେଉଁ ବେଆଇନ ଭାବରେ ତାକୁ ଦିଆ
ନାଇଁ, ହୋଟେଲ ମାଲିକ ତ ଏ ବାବଦରେ ଜାଣିପାରିନଥିବେ। ସେ କେମିତି କ'ଣ କେଉଁ ବେଶରେ ଆସିକି ରଖିଥିବ, କ'ଣ କରିଥିବ, ଇଏ ଜାଣିପାରିନଥିବେ। ତେଣୁ ସେ ଗୋଟେ ରୁମ୍ ମାଗିଥିବେ, ଇଏ ଦେଇଥିବେ। ସେ ତାଙ୍କର ଆଙ୍କର କିଛି ଭୂମିକା ନାହିଁ।